ଏମର୍ଜେନ୍ସି ରିଲିଜ୍ ପୂର୍ବରୁ କଙ୍ଗନା ରାଣାୱତଙ୍କୁ ମିଳିଲା ହତ୍ୟା ଧମକ। ସେ ଏକ ଭିଡିଓ ସେୟାର କରି ପୋଲିସର ସାହାଯ୍ୟ ଲୋଡ଼ିଛନ୍ତି, ଯେଉଁଥିରେ କିଛି ଲୋକ ତାଙ୍କ ବିରୋଧରେ ଖରାପ କଥା କହୁଥିବାର ନଜର ଆସିଛନ୍ତି। ଅଭିନେତ୍ରୀଙ୍କ ପ୍ରଶଂସକମାନେ ତାଙ୍କ ସୁରକ୍ଷାକୁ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ବିବାଦରେ ବଲିଉଡ କୋରିଓଗ୍ରାଫର ରେମୋ ଡିସୁଜା। 8 ବର୍ଷ ପୁରୁଣା ମାମଲାକୁ ନେଇ ଚିନ୍ତାରେ ରେମୋ। ଆଲାହାବାଦ ହାଇକୋର୍ଟରୁ ମିଳିଛି ଏକ ବଡ଼ ଝଟକା। ରେମୋଙ୍କ ଉପରେ ଗାଜିଆବାଦ ବ୍ୟବସାୟୀ ସତ୍ୟେନ୍ଦ୍ର ଡାଇଗିଙ୍କୁ ବର୍ଷକୁ 10 କୋଟି ଟଙ୍କା ଫେରସ୍ତ କରିବାକୁ ପ୍ରଲୋଭିତ କରିଥିବା ଅଭିଯୋଗ ହୋଇଛି। ଡିଜନି ପ୍ଲସ୍ ହଟଷ୍ଟାର ତାର ନୂଆ ୱେବ୍ ସିରିଜ୍ 1000 ବେବିଜ୍ର ଟିଜର ଜାରି କରିଛି। ଏହି ଭୟଙ୍କର ଥ୍ରିଲର ସିରିଜ୍ରେ ନୀନା ଗୁପ୍ତାଙ୍କୁ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିବ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ନାଜିମ କୋୟା। ନୀନା ଗୁପ୍ତାଙ୍କ ସହ ଆହୁରି ଅନେକ କଳାକାରଙ୍କୁ ଏଥିରେ ଅଭିନୟ କରୁଥିବା ଦେଖିବାକୁ ମିଳିବ। 2018ରେ ରଣବୀରଙ୍କ ସଞ୍ଜୁ ଫିଲ୍ମରେ ରୋଲ୍ କରିବା ଅଫରକୁ ମନା କରିଦେଇଥିଲେ କଙ୍ଗନା। ସେ କହିଥିଲେ, ରଣବୀର କପୁର ନିଜେ ତାଙ୍କ ଘରକୁ ଆସି ସଞ୍ଜୁରେ ରୋଲ୍ କରିଦିଅ ପ୍ଲିଜ୍ ବୋଲି କହିଥିଲେ। ସେତେବେଳେ ଏହି ଫିଲ୍ମରେ ମହିଳାଙ୍କ ପାଇଁ ବିଶେଷ ଭୂମିକା ନଥିବା ଅନୁଭବ କରି ଅଫରକୁ ମନା କରିଦେଇଥିଲେ। ସାମାନ୍ୟ ଆଘାତ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେଲେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା। ପୋଷ୍ଟ ସେୟାର କରି ମୋ ପାଇଁ ପ୍ରାର୍ଥନା କର ବୋଲି କହିବାରୁ ଟ୍ରୋଲ କଲେ ଲୋକେ। ଏକ ଭିଡିଓରେ ତାଙ୍କ ହାତ ଆଙ୍ଗୁଠିରେ ସାମାନ୍ୟ ଆଘାତ ଲାଗିଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ମୋ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ଲେଖିଥିଲେ ଉର୍ବଶୀ। ଆଉ ଯାହାକୁ ନେଇ ଏବେ ଟ୍ରୋଲର ଶିକାର ହୋଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।